ଝାରସୁଗୁଡ଼ା ଉପନିର୍ବାଚନ ପୂର୍ବରୁ କଂଗ୍ରେସକୁ ଝଟକା। ହାତ ଛାଡ଼ି ବିଜେଡିରେ ମିଶିଲେ ପୂର୍ବତନ ବିଧାୟକ ପ୍ରାର୍ଥୀ ମହେନ୍ଦ୍ର ନାୟକ। ଦଳୀୟ କାର୍ଯ୍ୟାଳୟରେ ଆୟୋଜିତ ମିଶ୍ରଣ ପର୍ବରେ ସ୍ୱାଗତ କଲେ ସାଂସଦ ମାନସ ମଙ୍ଗରାଜ। କଂଗ୍ରେସର ପ୍ରତିକ୍ରିୟା, ସେ ଗଲେ ଭଲ ହେଲା।
ସ୍ୱାଭାବିକ ହେଉଛି ସମ୍ବଲପୁର ସ୍ଥିତି। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ 12 ଘଣ୍ଟା ପାଇଁ କର୍ଫ୍ୟୁ କୋହଳ। ଆଜିଠୁ ଜିଲ୍ଲାରେ ଆରମ୍ଭ ହେଲା 24 ଘଣ୍ଟା ବ୍ରଡବ୍ୟାଣ୍ଡ ସେବା। ମୋବାଇଲ ଇଣ୍ଟରନେଟ୍ ସେବା ଦେବା ପାଇଁ ଲୋକଙ୍କ ଦାବି।
ବଦଳିଲା ପାଗ, ଖସିଲା ପାରଦ। ଦିନ 11:30 ସୁଦ୍ଧା ଭୁବନେଶ୍ୱରରେ 33.2 ଡିଗ୍ରୀ। ଗତକାଲି ତୁଳନାରେ ପ୍ରାୟ 8 ଡିଗ୍ରୀ ଖସିଲା ପାରଦ। ଝାରସୁଗୁଡ଼ାରେ 32.6 ଓ ସମ୍ବଲପୁରରେ 30 ଡିଗ୍ରୀ ରେକର୍ଡ। 3-4 ଦିନ ଯାଏଁ କାଳବୈଶାଖୀ ସମ୍ଭାବନା।